ପ୍ରଭାତୀ ପରିଡ଼ା ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ପ୍ରଭାତୀ ପରିଡ଼ାଙ୍କୁ ଯେତେବେଳେ ମଇଦାନରେ ଦେଖୁଛୁ, ଭୋଟ ନିଜର ଦେଇସାରିଲା ପରେ ଆସୁଛନ୍ତି ଲୋକଙ୍କ ପାଖକୁ। ଏଥର ଏ ଯେଉଁ 42 ବିଧାନସଭା ହେଉଛି, 42 ବିଧାନସଭା ଭିତରେ ବି ଆମେ ଦେଖିବା ସବୁଠୁ ଅଧିକ ନଜର ବା ଚର୍ଚ୍ଚାରେ ଯଦି କୌଣସି ନିର୍ବାଚନ ମଣ୍ଡଳୀ ରହିଛି, ତାହେଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବି ରହିଛି। ଏବଂ ଏ କ୍ଷେତ୍ରରେ ଆଜି ନିଜେ ଭୋଟ ଦେଇଛନ୍ତି ପ୍ରଭାତୀ ପରିଡ଼ା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଏବଂ ଭୋଟ ଦେଲା ପରେ ଲୋକଙ୍କୁ ବି ଅପିଲ କରିଛନ୍ତି, ଆସନ୍ତୁ ଆଜି ଗଣତନ୍ତ୍ରର ଏଇ ମହାପର୍ବରେ, ମହାନ ପର୍ବରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଯେଉଁମାନେ ବି ଭୋଟ ଦେଉଛନ୍ତି, ସମସ୍ତଙ୍କର ଗୋଟିଏ କଥା କି ଆସନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ। ପାଗ ବି ଆଜି ବେଶ ଅନୁକୂଳ ରହିଛି ଉପକୂଳରେ, ଯେଉଁଠି ଆଜି ଭୋଟ ପଡୁଛି।
ଖରା ବି ହଉ, ଯାହା ବି ହଉ, 5 ବର୍ଷରେ ଥରେ ନିର୍ବାଚନ। ଏ ଗଣତନ୍ତ୍ରରେ ମହାପର୍ବରେ ଜନତା ଜନାର୍ଦ୍ଦନ ହିଁ ମାଲିକ। ଜନତା ଘରୁ ବାହାରି ଆସି 100% ଭୋଟ କରିବା କଥା। ଯଦି 100% ଭୋଟ ହେବ, ତାହେଲେ 100% ବିକାଶ ବି ହେବ। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ପାଇଁ, ପରିବର୍ତ୍ତନ ପାଇଁ, ବିଜେପିର ସରକାର ପାଇଁ ଏବଂ ମୋଦିଙ୍କୁ 400 ପାର କରିବା ପାଇଁ ଭୋଟ ହେବା ଦରକାର, ବିକାଶ ପାଇଁ ଭୋଟ ହେବା ଦରକାର। ତେଣୁ ଘରେ ବସି ରହିଲେ ବିକାଶ ହେବନି। ଥରେ ବାହାରିକିରି ନିଜ ମତକୁ ସାବ୍ୟସ୍ତ କରିବାକୁ ପଡ଼ିବ, ଆମ ଅଧିକାରକୁ ଦେଖାଇବାକୁ ପଡ଼ିବ, ଆମ ପ୍ରତିନିଧିକୁ ବାଛିବାକୁ ପଡ଼ିବ, ତାହେଲେ ଯାଇ ଗଣତନ୍ତ୍ରରେ ସ୍ତମ୍ଭ ସୁରକ୍ଷିତ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମତଦାନରେ ନିଜକୁ ସାମିଲ କରିବା ପାଇଁ। ବହୁତ ସମୟ ଅଛି, ସନ୍ଧ୍ୟା 6ଟା ଯାଏ ଭୋଟ ଅଛି। ନିଜ ସବୁ କାମ ସାରି ଭୋଟ ଦେବାକୁ ଆସିବେ ନ ଭାବି ଆଗ ଭୋଟ ଦେଇ ସାରି ସବୁ କାମ କରିବା କଥା। କାରଣ 5 ବର୍ଷରେ ଥରେ ଅଧିକାର ଆମକୁ ମିଳିଛି ଏବଂ ଅଧିକାରଟା 6ଟା ପରେ ଆଉ କେହି କାହାକୁ ଦେବେନି। ତେଣୁ ଏ ସମୟକୁ ମୂଲ୍ୟବାନ ଭାବି ସମସ୍ତେ ଆମେ ଭୋଟ ଦେବା। ଆମ ନିମାପଡ଼ା ଗୋପରେ ଏକ ବିକଶିତ ଅଞ୍ଚଳ ଭାବେ ସ୍ମାର୍ଟ ନିମାପଡ଼ାକୁ ଆମେ କରିବା, ଗାଁ ଗଣ୍ଡାରେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା।